ରଶ୍ମି ରେଖା ଦାସ, ରାଜ୍ୟ ସାଧାରଣ ସମ୍ପାଦିକା, ବିଜେପି ମହିଳା।
କଣ କହିବେ, ଆଜି ଆପଣ ଆସିଛନ୍ତି ଜେଲକୁ, କଣ ପାଇଁ ଆସିଛନ୍ତି?
ଦେଖନ୍ତୁ, ଆଉ କିଛି ସମୟ ଭିତରେ ଆମ ଭାଇମାନେ ଆଜି ବାହାରୁଛନ୍ତି। ଆମ ପାଇଁ ତ ନିଶ୍ଚିତ ଭାବରେ ଏକ ଖୁସିର ବିଷୟ ରହିଛି। ପରିବାର ମଧ୍ୟ ଅନେଇଛି। ଆଜି ଆପଣ ଦେଖୁଛନ୍ତି, ଗେଟ୍ ବାହାରେ ଶତାଧିକ ସଂଖ୍ୟାର ଯୁବବନ୍ଧୁ ମାନେ ଏଠି ଉପସ୍ଥିତ ଅଛନ୍ତି ଆଉ ଦୀର୍ଘ ସମୟ ଧରିକି ଉପସ୍ଥିତ ଅଛନ୍ତି। ଆମର ଯୋଉ ଯୋଦ୍ଧାମାନେ ଆଜି ଭିତରେ ଅଛନ୍ତି, ସେମାନଙ୍କୁ ପାଛୋଟି ନେବା ପାଇଁ କି ଆଉ ଭବ୍ୟ ସ୍ୱାଗତ କରିବା ପାଇଁ ସେମାନେ ବହୁ ସମୟ ଧରିକି ଅପେକ୍ଷା କରିକି ରହିଛନ୍ତି। ଆଉ ଯୋଉମାନେ ଆସୁଛନ୍ତି, ତାଙ୍କର ଉଜ୍ଜଳ ଭବିଷ୍ୟତ ମଧ୍ୟ କାମନା ଆମେ କରୁଛୁ। ଯୋଉ ଘଟଣା ଘଟିଗଲା, ଆପଣମାନେ ମଧ୍ୟ ଭଲ ଭାବରେ ଜାଣିଛନ୍ତି ସେ ବିଷୟରେ। ଗୋଟେ କଟକ ସହର ହଉଛି ଗୋଟେ ଶାନ୍ତିର ସହର। ତାକୁ ଯୋଉମାନେ ଅଶାନ୍ତି କରିଛନ୍ତି, ସେ ଅଶାନ୍ତି ପରିପ୍ରେକ୍ଷୀରେ ଆମେ ସେ ବିଷୟ ଆଡକୁ ଯିବା ନାହିଁ। କିନ୍ତୁ ମୋର ବ୍ୟକ୍ତିଗତ ମତ କହୁଛି ଯେ ଦେଖନ୍ତୁ, ଗୋଟେ ଘଟଣା ତ ନିଶ୍ଚିତ ଭାବରେ ଘଟିଯିବ। ଯୋଉ ଯୁବ ବୟସ ଅଛି ଆଉ ଯୋଉ ସମୟରେ ବିଚାରଧାରାର ସେମାନେ ପିଲାମାନେ ଥିଲେ ଯେ ମୋ ମାକୁ କିଏ ଗାଳି ଦବ, ମୋ ମାଙ୍କର ମେଢ ଯାଉଥିବା ସମୟରେ ଗୋଟେ ଅଘଟଣ ଘଟିଯିବ, ଆଉ ଯୋଉ ସମୟରେ ଖାଲି ହାତରେ ଆପଣ ଦେଖିଛନ୍ତି ଯୋଉ ଭଳିଆ ଘଟଣା ଘଟିଗଲା, ଆଉ ଯିଏ ଘଟେଇଲା ଆଉ ଯୋଉମାନେ ଘଟେଇଲେ, ତାଙ୍କ ପଛ ପଟର ଯୋଉମାନେ ନାୟକ ନାୟିକା, ଆପଣମାନେ ବି ଭଲ ଭାବରେ ନିଶ୍ଚିତ ଭାବରେ ଜାଣିଛନ୍ତି। ଆଉ ସେ ବିଷୟ ଆଡକୁ ଧ୍ୟାନ ଦେବା ନାହିଁ। ଇଏ କଟକ ସହରବାସୀଙ୍କ ସହିତ ସମଗ୍ର ଓଡିଶାବାସୀ ଜାଣିଛନ୍ତି ଯେ କୋଉଟା ସତ ଆଉ କୋଉଟା ମିଛ। କିନ୍ତୁ ମୁଁ ଜଣେ କଟକିଆ ହିସାବରେ ଆଉ ଜନ୍ମ ମାଟି ଯେହେତୁ ମୋର କଟକର କଥା ରହିଛି, ଆଉ ମାଙ୍କର ଭସାଣି ସମୟରେ ଯୋଉ ଭଳିଆ ଭାବରେ ଗଣ୍ଡଗୋଳ ହେଲା, ଅତର୍କିତ ଆକ୍ରମଣ ଘଟଣା ଘଟିଲା, ଇଏ ସମସ୍ତେ ଆମେ ସବୁ ବିଷୟକୁ ଜାଣିଛୁ। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟେ ଆନ୍ଦୋଳନ ଯାଉ, ମାନେ ଗୋଟେ ଯାଉଥିଲା, ଗୋଟେ ରାଲି ଯାଉଥିଲା, ଆଉ ତାକୁ ଯୋଉ ଭଳିଆ ଭାବରେ ପ୍ରଶାସନ ବ୍ରେକ୍ ଲଗେଇଥିଲା, ପ୍ରଶାସନକୁ ଇଏ କରିବା ପାଇଁ ଯାଇକି ଗୋଟେ ଘଟଣା ଘଟିଗଲା। ଆଉ ଯୋଉଠି ମୋର ଭାଇମାନେ ଆଜି ବି ବାହାରୁଛନ୍ତି, ଆଉ ସେଇ ଯୋଦ୍ଧାମାନଙ୍କୁ ପାଛୋଟି ନେବା ପାଇଁ ମୁଁ ମଧ୍ୟ ଆସିକି ଏଇ ଜେଲ ପରିସର ଭିତରେ ଅଛି।
ମ୍ୟାଡାମ, କଣ କହିବେ ଯେତେବେଳେ
ଦେଖନ୍ତୁ, ମୁଁ ଗୋଟେ କଥା କହିବି, କଟକ ହଉଛି ଗୋଟେ ଜୀବନ୍ତ ସହର ଆଉ ଶାନ୍ତିର ସହର, ସଂସ୍କୃତିର ସହର। ସବୁ ସହରରେ ହୁଏତ ପବନ ଅଛି, କିନ୍ତୁ କଟକ ସହରରେ ସ୍ୱତନ୍ତ୍ର ରୂପେ ଜୀବନ ଅଛି। ଆଉ ଏ ଭାଇଚାରା ସହରକୁ ଯଦି ଅକ୍ଷୁଣ୍ଣ ରଖିବା, ସମସ୍ତେ ମିଳିମିଶି ପ୍ରୟାସ କରିବା ଏବଂ ଗୋଟିଏ ପଟରେ ନ୍ୟାୟ କେବେ ଯିବନି, ଉଭୟକୁ ନିଷ୍ପତ୍ତି ନିର୍ଣ୍ଣୟ ନେଇକି ଆମେ ଆଗକୁ ବଢିବା। ଆଉ ଖାସ କରିକି ମୁଁ ଗର୍ବର ସହିତ ବି ମୁଁ ନିଜ ଭାବରେ କହିବି ଯେ ମୁଁ ହିନ୍ଦୁ ଏବଂ ମୁଁ ସବୁ ସମ୍ପ୍ରଦାୟକୁ, ସବୁ ଧର୍ମକୁ ସମ୍ମାନ ଜଣାଉଛି। ଯେହେତୁ ଆମେ ସବୁ ଧର୍ମ ମିଶିକି ଅଛୁ କଟକ ସହର ଭିତରେ, ମୁଁ ମଧ୍ୟ ସବୁ ଧର୍ମକୁ ସମ୍ମାନ ଜଣାଉଛି। ଆଉ ତା ବୋଲି ନୁହେଁ ଯେ ମୋ ଧର୍ମକୁ କିଏ ଆଘାତ କରିବ, ମତେ କିଏ ଆଘାତ କରିବ, ମୁଁ ଆପଣଙ୍କୁ ପ୍ରତି ଆଘାତ କରିବିନି। ତା ପାଇଁ ମଧ୍ୟ ଆଇନର ରାସ୍ତା ରହିଛି ଏବଂ ନିଶ୍ଚିତ ଭାବରେ ଆମେ ଆଇନର ରାସ୍ତା ଦେଇକି ବି ଯିବା।
ମ୍ୟାଡାମ, ଚର୍ଚ୍ଚା ଚାଲି
ଆମେ ସେ ବିଷୟ ଆଡକୁ ଯିବା ନାହିଁ। ଆଗକୁ ଆମେ ନିଶ୍ଚିତ ଭାବରେ ବସିବା, କୋଉଠି ନା କୋଉଠି ଭୁଲ ଭଟକା ରହିଛି, କଣ ହେଇଛି କଣ ନାହିଁ, ଆମେ ସେ ବିଷୟରେ ଆମେ ଧ୍ୟାନ ଦେବା। ଏବଂ ମୋର ବ୍ୟକ୍ତିଗତ ମତ କହୁଛି ଯେ ନିଶ୍ଚିତ ଭାବରେ ଆମର ସହର ହଉଛି ଗୋଟେ ଧାର୍ମିକ ସାଂସ୍କୃତିକ ସହର। ବିଭିନ୍ନ ପର୍ବପର୍ବାଣୀ ସହିତ ଆମେ ଯୋଡି ହେଇକି ଅଛୁ। ଆମ ପର୍ବପର୍ବାଣୀରେ ବାଜା ବାଜିବ ଆଉ ପାରମ୍ପରିକ ବାଜା ବାଜିବ, ଘଣ୍ଟ ହୁଳୁହୁଳି ଶବ୍ଦ ଶୁଭିବ। ଏଇ ଶବ୍ଦ ଶୁଣିକି ଆମେ ବଢିଛୁ ଏବଂ ସକାଳର ଶବ୍ଦ ମନ୍ଦିର ଘଣ୍ଟିରୁ ଆରମ୍ଭ ହୁଏ। ଆଉ ଆମକୁ କିଏ ଏମିତି ରୋକ ଲଗେଇବା, ଆମେ ତାକୁ ସହଜରେ ଗ୍ରହଣ କରିବା, କିନ୍ତୁ ଆଇନ ଅନୁସାରେ ଯାହା ହବ ଆମେ ତାକୁ ସ୍ୱାଗତ କରିବା।
ଆମେ ଖୁସିର ଭଲ ନା କଣ କେମିତି ଲାଗୁଛି?
ନିଶ୍ଚିନ୍ତ ଭାବରେ ଅତ୍ୟନ୍ତ ଖୁସିର ଦିନ ଆଜି। ଆଜି ଯେତେବେଳେ ମାଙ୍କର ଭସାଣି ହଉଛି, ସେଇ ସମୟରେ ଯୋଉ ହିନ୍ଦୁ ଯୋଦ୍ଧା ମାନେ, ଯୋଉମାନେ ହିନ୍ଦୁତ୍ୱ ପାଇଁ ଲଢେଇ କରିକିରି ଆଜି କାରାଗାରରେ ଥିଲେ, କାରାଗାରରୁ ମୁକ୍ତ ହଉଛନ୍ତି, ନିଶ୍ଚିନ୍ତ ଭାବରେ ଆମ ସମସ୍ତଙ୍କ ପାଇଁ ଆଜିର ଖୁସିର ଦିନ। ଆମେ ସମସ୍ତେ ଏଠି ଏକାଠି ହେଇଛୁ, ତାଙ୍କୁ ସ୍ୱାଗତ କରିବୁ, ଅଭିନନ୍ଦନ ଜଣେଇବୁ। ସେ ନିଜକୁ କୌଣସି ମାନେ ଜେଲରୁ ଫେରିଲା ଭଳିଆ ଆସାମୀ ବୋଲି ନିଜକୁ ନ ଭାବିକିରି ହିନ୍ଦୁ ଯୋଦ୍ଧା ଭାବରେ ନିଜକୁ ବୀରତ୍ୱର ଭାବରେ ବାହାରନ୍ତୁ ଏଠି। ସେଥିପାଇଁ ଆଜି ସମସ୍ତେ ଏଠି ଏକାଠି ହେଇଛୁ। ନିଶ୍ଚିନ୍ତ ଭାବରେ ଆମେ ତାଙ୍କୁ ଭବ୍ୟ ସ୍ୱାଗତ କରିବୁ।
ସେଠି କେତେ ଜଣ ଆଜି ରିଲିଜ ହଉଛନ୍ତି?
ଯୋଉ 22 ଜଣ ହିନ୍ଦୁ ଯୋଦ୍ଧା ଗିରଫ ହେଇଥିଲେ, ସମସ୍ତେ ଆଜି ବାହାରୁଛନ୍ତି, ବାହାରିଲେଣି। ତେଣୁ ନିଶ୍ଚିନ୍ତ ଭାବରେ ଆଜି ଆମ ପାଇଁ ଖୁସିର ଦିନ।
ଯୋଉ ସ୍ୱାଗତ ପାଇଁ ଆସିଛନ୍ତି, କେବଳ ଦଳୀୟ ସ୍ୱାଗତ ନା ତାଙ୍କ ପରିବାର ଅନ୍ୟାନ୍ୟ ସମସ୍ତେ ଆସିଛନ୍ତି?
ଦେଖନ୍ତୁ, କୌଣସି ଦଳ ଏଠି କିଛି ନାହିଁ, ଏଠି ସମସ୍ତେ ହିନ୍ଦୁ। ଯୋଉ ହିନ୍ଦୁ ଯେହେତୁ ହିନ୍ଦୁତ୍ୱ ପାଇଁ ସେମାନେ କାମ କରିକିରି ଯାଇଛନ୍ତି, ହିନ୍ଦୁ ମାନଙ୍କ ପାଇଁ ଇଏ କରିକିରି ଯାଇଛନ୍ତି, ତେଣୁ ସମଗ୍ର ହିନ୍ଦୁ ସମାଜ ଆସିଛି। ଆଜି ଯେତେବେଳେ ଭସାଣି ଚାଲିଛି, ଭସାଣିରେ ସମସ୍ତେ ଅଛନ୍ତି। ତେଣୁ କିଛି ଜଣ ହିନ୍ଦୁ ମାନଙ୍କର ପ୍ରତିନିଧି ଭାବରେ ସମସ୍ତେ ଆସିଛନ୍ତି। ଆଉ ବହୁତ କିଛି ଇଏ ନାହିଁ, ଆମେ ସମସ୍ତେ ସ୍ୱାଗତ କରିବୁ। ତାଙ୍କ ମନରେ କୌଣସି ପ୍ରକାର ଭାବନା ନ ରହୁ ଯେ ଆମେ ଜେଲ ପଳେଇଲୁ, ତ ଏ ପ୍ରକାର ଭାବନା ନ ରହୁ, ସେଥିପାଇଁ ହିନ୍ଦୁ ସମାଜ ଆଜି ଆସିଛି, ତାଙ୍କ ପଛରେ ଠିଆ ହେଇଛି। ପୁରା ହିନ୍ଦୁ ସମାଜ ତାଙ୍କ ପଛରେ ଅଛି। ସେମାନେ କୌଣସି ଚୋରି କରିନାହାନ୍ତି, କୌଣସି ଡକାୟତି କରିନାହାନ୍ତି, କୌଣସି ବଦମାସି କରିନାହାନ୍ତି।
ହିନ୍ଦୁତ୍ୱ ପାଇଁ, ହିନ୍ଦୁ ସ୍ଥାନରେ ହିନ୍ଦୁତ୍ୱ ପାଇଁ ଲଢେଇ କରିକିରି ଜେଲ ଯାଇଛନ୍ତି। ନିଶ୍ଚିନ୍ତ ଭାବରେ ତାଙ୍କ ଭିତରେ ସେ ଗର୍ବ ଆସୁ, ସେ ଅହଙ୍କାର ଆସୁ ଯେ ହଁ, ମୁଁ ହିନ୍ଦୁତ୍ୱ ପାଇଁ କାମ କରିଛି। ତ ସେଥିପାଇଁ ଆଜି ଆମେ ସମସ୍ତେ ଏଠି ଏକାଠି।
କଣ କହିବେ, ଯୋଉ କଟକ ହଉଛି ଭାଇଚାରାର ସହର, 100 ବର୍ଷର ତାଠୁ ଅଧିକା 1000 ବର୍ଷର ଭାଇଚାରା ସହର, ଏବେ ପରିସ୍ଥିତି କଣ ଅଛି, କେମିତି?
ଆଜ୍ଞା ଦେଖନ୍ତୁ, ସେ ଚାରା ଫାରା କଥା ତ ମୁଁ ଜାଣିନି। ଆମେ ସମସ୍ତେ ଭାଇ ଭାଇ, ହିନ୍ଦୁ ହିନ୍ଦୁ ଭାଇ ଭାଇ। ଆଉ ମୁଁ ସେ ଚାରା ଫାରା କଥା ଜାଣିନି ଆଜ୍ଞା। ସେ ଚାରା କୋଉଠି ମିଳେ ମୁଁ ବି କହିପାରିବିନି। ଯୋଉ ଯଦି ଚାରା ଥିଲା, ତାହେଲେ ସେ ଭସାଣି ଦିନ ପଥର କୋଉଠୁ ଆସିଲା? କୋଉ ଚାରାରୁ ପଥରଟା ଆସିଲା? ସେ ଚାରାଟା କୋଉଠି ମାନେ ପୋତା ହେଇଛି, ସେଇଟା ମୁଁ ଜାଣିନି ଆଜ୍ଞା।
ମୋ ନାଁ ରଞ୍ଜିତା ନାୟକ, ମୁଁ ଷ୍ଟେଟ୍ ବିଜେପି ଓବିସି ମୋର୍ଚ୍ଚାର IT head ଅଛି।
କେମିତି ଦେଖୁଛନ୍ତି, ଆଜି ହିନ୍ଦୁ ଯୋଦ୍ଧାମାନେ ଜେଲରେ ଥିଲେ ଏବଂ ଜେଲରୁ ବାହାରିଛନ୍ତି, ଆପଣମାନେ ତାଙ୍କୁ ସ୍ୱାଗତ କରିବା ପାଇଁ ଆସିଛନ୍ତି, କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଆଜି ଆମର ସବୁ ଭାଇମାନେ ଆଜି ବାହାରିଲେ, ଆମ ପାଇଁ ୟାଠାରୁ ଆଉ ଖୁସିର ଆଉ ଗର୍ବର କଥା କିଛି ନାହିଁ। ସେମାନେ ଆଜି ଯେତିକି ଦିନ ଧରିକି ଜେଲରେ ରହିଲେ, ଆମେ ମାନେ ବହୁତ ଦୁଃଖରେ ଥିଲୁ, କାରଣ ସେମାନେ ଜେଲରେ ଥିଲେ, ଆମେ ଭାବୁଥିଲୁ କେବେ ସେମାନେ ଆସିବେ, ଜେଲରୁ ମୁକୁଳିବେ। ସେଟା ଆମ ପାଇଁ ବହୁତ ବଡ ଚିନ୍ତାର କାରଣ ଥିଲା। କିନ୍ତୁ ଆଜି ସେମାନେ ଜେଲରୁ ମୁକୁଳିଛନ୍ତି। ଆମକୁ ଆଜି ଆଉ ଆମ ପାଦ ବି ତଳେ ଲାଗୁନି, କାରଣ ଆମ ଭାଇମାନେ, ହିନ୍ଦୁ ଭାଇମାନେ ଆଜି ସେମାନେ ଗୋଟେ ଗୋଟେ ଯୋଦ୍ଧା। ସେମାନେ ଆମ ହିନ୍ଦୁ ଜାତି ପାଇଁକି ଲଢେଇ କରିକି ଆଜି ଏଇ ଜାଗାରୁ ମୁକୁଳିକି ଯାଉଛନ୍ତି। ଆମେ ବହୁତ ଖୁସି ଅଛୁ।
ହିନ୍ଦୁ ଯୋଦ୍ଧା ଭାଇମାନେ ଆଜି ଯୋଉ ବାହାରିଲେ, ନିଶ୍ଚୟ କଟକରେ ଖୁସିର ଲହଡ଼ି ନିଶ୍ଚୟ ଖେଳୁଛି। ନିଶ୍ଚୟ ଆଗାମୀ ଦିନରେ ମଧ୍ୟ ବହୁତ କଟକରେ ମଧ୍ୟ ବହୁତ କାର୍ଯ୍ୟକ୍ରମ ଆଗକୁ ମଧ୍ୟ ସୁଦୃଢ଼ ରହିବ। ତା ସହିତ ମଧ୍ୟ ବିରୋଧୀ ଦଳମାନେ ଯୋଉ ଷଡ଼ଯନ୍ତ୍ର କରୁଛନ୍ତି ଓଡ଼ିଶା ସରକାରକୁ ବଦନାମ କରିବା ପାଇଁ, ଆପଣ ଦେଖନ୍ତୁ ଗଞ୍ଜାମରେ ଯୋଉ ହେଲା ବିକ୍ରମ ପଣ୍ଡା ଏକ୍ସ ବିଧାୟକ ଯୋଉ ସମ୍ପୃକ୍ତ ଅଛନ୍ତି, ଏଠୁ ସ୍ପଷ୍ଟୀକରଣ ମିଳୁଛି। ଏସ୍ଆଇ ଯୋଉ ଦୁର୍ନୀତି ହେଇଛି, ଭ୍ରଷ୍ଟାଚାର ମଧ୍ୟ ହେଇଥିଲା, ସ୍କାମ ସବୁ ଭିତରେ ମଧ୍ୟ ବିରୋଧୀ ଦଳ ଜଡ଼ିତ ଅଛି, ଯାହାକି ଓଡ଼ିଶା ସରକାରକୁ ମାନେ ଓଡ଼ିଶାକୁ ଯେ ଦୁର୍ନୀତି ଭ୍ରଷ୍ଟାଚାର ସହିତ ଲ ଅର୍ଡରକୁ କୋଲାପ୍ସ କରିବା ପାଇଁ ଯୋଉ ପ୍ରୟାସ କରୁଛନ୍ତି, ଆସ୍ତେ ଆସ୍ତେ ପର୍ଦ୍ଦାଫାଶ ହେଉଛି।
ଟାଙ୍ଗୀ-ଚୌଦ୍ୱାରରୁ ସୁବାଶ କୁମାର ରାଉତଙ୍କ ରିପୋର୍ଟ, କଳିଙ୍ଗ 7 ନ୍ୟୁଜ୍। ଏମିତି ଏକ ଆଗକୁ ଭଲ ଖବର ଜାଣିବା ପାଇଁ ଆମ ପେଜକୁ ଫଲୋ, ଲାଇକ୍, ସେୟାର ସହ ୟୁଟ୍ୟୁବକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ।